ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ବ୍ଲକ କଳାପଥରଠାରେ 2 ଦିନ ଧରି ଚାଲିଥିବା ପ୍ରଥମ ରାଜ୍ୟସ୍ତରୀୟ ଯୁବ ଡୁମାଲ ସମାବେଶ ଉଦଯାପିତ ହୋଇଯାଇଛି। ଉଦ୍ଯାପନୀ ଉତ୍ସବର ପ୍ରଥମ ଅଧିବେଶନରେ ଡୁମାଲ ପରିଷଦର ରାଜ୍ୟ ସଭାପତି ସୁଧୀର କର୍ଣ୍ଣ ସମୃଦ୍ଧ ଡୁମାଲ ସମାଜ ଗଠନ ପାଇଁ ଯୁବଗୋଷ୍ଠୀ ପ୍ରତିଶ୍ରୁତିବଦ୍ଧ ହେବାକୁ ଆହ୍ୱାନ କରିଥିଲେ। ଏଥିରେ ପରିଷଦର ଉପଦେଷ୍ଟା ଚିତ୍ତରଞ୍ଜନ ଗଡ଼ତିଆ, ସୋନପୁର ଜିଲ୍ଲା ସଭାପତି ଭୂଷଣ ପାତ୍ର, ଡୁମାଲ ପତ୍ରିକାର ସମ୍ପାଦକ ହରିଶଙ୍କର ବେହେରା, ହୀରା ମହାକୁର, ଡକ୍ଟର ହରିଶଙ୍କର ବେହେରା ପ୍ରମୁଖ ମଞ୍ଚାସୀନ ଥିଲେ। ଅତିଥିମାନେ ଆୟୋଜିତ ରକ୍ତଦାନ ଶିବିରକୁ ଯାଇ ରକ୍ତଦାତାମାନଙ୍କୁ ଉତ୍ସାହିତ କରିଥିଲେ। ଦ୍ୱିତୀୟ ଅଧିବେଶନରେ କୃଷି, ଆନୁଷଙ୍ଗିକ କୃଷି ଓ ଜୈବିକ କୃଷିର ଉପାଦେୟତା ଏବଂ ଯୁବ ଡୁମାଲ ସଂଗଠନର ଆବଶ୍ୟକତା ଓ ଆଭିମୁଖ୍ୟ ଦୁଇଟି ଶୀର୍ଷକରେ ଆଲୋଚନା ହୋଇଥିଲା। ଉତ୍ସବରେ ସହକାରୀ ଜିଲ୍ଲାପାଳ ଆର୍ତ୍ତତ୍ରାଣ ଥାଟି ଏବଂ ସ୍ୱୟଂଭୂନାଥ ଖଣ୍ଡଗିରି ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା ଲାଭ କରିଥିବା ବ୍ୟକ୍ତିବିଶେଷଙ୍କୁ ପୁରସ୍କୃତ କରିଥିଲେ। ମଳୟ ଅମାତ ଓ ତ୍ରିପୁରାରୀ ମହାକୁରଙ୍କ ସଂଯୋଜନାରେ କୁନି କୁନି କଳାକାରମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷିତ ହୋଇଥିଲା। ଅମ୍ବରୀଶ ମହାକୁର ଧନ୍ୟବାଦ ଅର୍ପଣ କରିଥିଲେ। ଉଲୁଣ୍ଡା ପ୍ରତିନିଧି ଶାନ୍ତନୁ କର୍ଣ୍ଣଙ୍କ ରିପୋର୍ଟ, ଓଡ଼ିଆବାର୍ତ୍ତା.in।